ଚଳିତ ବର୍ଷର ପ୍ରଥମ ମହାନଦୀର ବନ୍ୟାଜଳ ଆଜି ମାଆଙ୍କ ବେଢ଼ା ଛୁଇଁଛି। ହୀରାକୁଦ ଏପର୍ଯ୍ୟନ୍ତ ପାଣି ଛାଡ଼ିନି। ଏସବୁ ଯେଉଁ ବର୍ଷା 4 ଦିନ ଲଘୁଚାପ ବର୍ଷା ହେଇଥିଲା, ଏସବୁ ପାଣି ଆସିଛି। ଯଦିଓ ଆଗକୁ ଅଧିକ ବଢ଼ି ହୁଏ, ସମସ୍ତ ସେବାସୀମାନେ ଏବଂ ପ୍ରଶାସନ ସତର୍କ ଅଛନ୍ତି ମାଆଙ୍କର ସ୍ଥାନାନ୍ତରିତ କରିବା ପାଇଁ। ଯଦି କୌଣସି ଅସୁବିଧା ହୁଏ, ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ରହି ମାଆଙ୍କର କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ କରିବେ ଏବଂ କୌଣସି ଭୟର ବାତାବରଣ ନାହିଁ। ଯଦି ରାତି ସୁଦ୍ଧା ଯଦି ବଢ଼େ, ଆମେ ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ହୋଇ ମାଆଙ୍କୁ ସ୍ଥାନାନ୍ତରିତ କରିବୁ। ଯେହେତୁ ଭଗ୍ନ ଅବସ୍ଥାରେ ଅଛି, ସେ କାର୍ଯ୍ୟ ଚାଲିଛି, ତେଣୁ ମାଆଙ୍କର ଗୋଟେ ସରଘର ଅଛି, ସେଇଠି ଆମେ ନେଇକି ପୂଜା ଅର୍ଚ୍ଚନା କରିବୁ। ତେଣୁ ଯେହେତୁ ଘର କାର୍ଯ୍ୟ ଚାଲିଛି ତ ବହୁତ ବିଳମ୍ବରେ ଚାଲିଛି, କିନ୍ତୁ ଫିର୍ ବି ଆମେ ନେଇକି ସରଘର ଯେଉଁ ଅଛି ସେଠି ନେଇକି କଷ୍ଟ ହେଉ ସେଠି ନେଇକି କରିବୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।